ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଶୁଭରାତ୍ରି ଉପଲକ୍ଷେ ଆମ ଘରେ ଆଜି ବହୁତ ଦିନ ପରେ ଗୋଟେ ବ୍ଲଗ୍ ବନେଇବାକୁ ଯାଉଛି। ଆଗରୁ ବହୁତ ଆପଣମାନଙ୍କୁ ସର୍ଟ ଦେଖେଇଲିଣି, ଆଉ ଭାବୁଥିଲି ଗୋଟିଏ ବ୍ଲଗ୍ ବନେଇବା। ବ୍ଲଗ୍ କ'ଣ ବନା ହେବ ଆଜି? ଆମ ରାଣୀମା ଆମ ଘରେ ଆଜି କ'ଣ କରିଛନ୍ତି? ମକର ସଂକ୍ରାନ୍ତି ଉପଲକ୍ଷେ କିଛି କରିଛନ୍ତି ପିଠା, କ'ଣ ଗୋଲ ଗୋଲ କ'ଣ କହନ୍ତି, ମଣ୍ଡା ପିଠା। ଭାରି ସୁନ୍ଦର ଭାବରେ କରିବେ, ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ ଆମର ରାଣୀମା କ'ଣ କରୁଛନ୍ତି। ବର୍ତ୍ତମାନ ନାଗି ପଡ଼ିଛନ୍ତି। ବର୍ତ୍ତମାନ ଆଳୁ ମଟର ପୁରା ମାନେ ବଢ଼ିଆ ମଜାରେ କରିଦେଇଛନ୍ତି। ଇଏ ହେବ ଆଳୁ ମଟର ଗୋଲ ଗୋଲ ପିଠା ଫ୍ରେଣ୍ଡ, ଆଉ ତା ସାଙ୍ଗରେ ବିରି ଖାସୁଲି ହେବ, ତା ସାଙ୍ଗକୁ ହେବ ନଡ଼ିଆ। ପୁରା ମାନେ ତାଢ଼ୁଛି କଷି ବସିକି ଲୋ ବାପ, ବସିକି ପୁରା ତଡ଼ା ତଡ଼ି କରୁଛି। ଶୀତ ହେଉଛି ପୁରା ଭୟଙ୍କର ଭାବରେ ଶୀତ ହେଇଛି, ମାନେ ଏତେ। ହଁ, ମୋ ଝିଅକୁ ମୁଁ ଯାଉଛି ବଜାର, ଯାଉଛି ବଜାରରୁ କ୍ଷୀର ଆଣିବି। ବେଶୀ ବିଳମ୍ବ କରିବାନି ଫ୍ରେଣ୍ଡ, ଆପଣମାନଙ୍କୁ ବାହାରେ ବହୁତ କୁହୁରା ହେଉଛି। ମାନେ ସଞ୍ଜ ବର୍ତ୍ତମାନ କେଇଟା ବାଜିଛି ଘଣ୍ଟାରେ? 5ଟା। କେଇଟା ବାଜିଛି ଆମ ସେ ଘଣ୍ଟାରେ? ଏ ଘଣ୍ଟାରେ ବ୍ୟାଟେରୀ ନାହିଁ ନା କ'ଣ?
6:30।
ହଁ, ଏତେ ଅବସ୍ଥା ଯେ କହିବାର ନାହିଁ।
6:30, 6:30।
6:30 ହେଇ ସେ ଘଣ୍ଟାରେ, ମାନେ 6:30 ହେଇଛି। ଆପଣମାନଙ୍କୁ ଦେଖେଇ ବାହାରେ କି ପୁରା ମାନେ ଅନ୍ଧାର କରିଦେଇଛି।
ଶୀତ ଦିନ ଆଉ କଣ?
ଶୀତ ପୁରା ଇଏ ନାହିଁ। ହଁ, ଆମର ଶୀତ ଦିନ ଆଜି ଛୋଟ ମୋଟ କରି ଖାଇଦେବା ଆଇବାକୁ ଆଉ ନାଇଁ।
ଖାଇବ ତ ବାପା? ଇଏ କହିଦଉଛ ଖାଇବ ତ? ଫିର ଆମେ ସେଇ ହିସାବରେ ଆଉ କିଛି କରିବେନି।
ୟା ଏଇ ଖାଇ ରହିବା ରାତିରେ।
ତମେ ତ କହୁଛ।
ହଁ।
ଶୀତ ଦିନ ହଜମ ଡାଇଜେସନ ଶକ୍ତି କମ ଥାଏ, ତେଣୁ ରାତିରେ ଲୋକ ଖାଆନ୍ତିନି, ଉପାସ ଶୋଇ ପଡ଼ନ୍ତି।
ତାମାନେ ଏ ଖାଇ ସେ ରହିଯିବା। ହଉ ଚଲନ୍ତୁ, ଆଜି ଜଣାଯାଉଛି ପ୍ରାୟ
ଉପାସ ଶୋଇବ।
ଏଇଥିରେ ଦିନ କଟିବ ଆଜିରେ, ରାତିଟା ଏଇଥିରେ କଟିବ, ଏଇ ଚକୁଳି ପିଠାରେ ଜଣାଗଲାଣି। ଆମର ଟିକେ ପ୍ରିୟ ନୁହଁ ଏସବୁ ଜିନିଷ। ଆମର କ'ଣ ଭାତ ଫାତ ହେଲେ ଆଜି ବାର ବଢ଼ିଆ ଶନିବାରିଆ, ଆଜି ଶନିବାର ନା?
ଶନିବାର ତ ଲୋକ ବାର ଆଉ କୁହ ନା ଆଉ।
ଶନିବାରିଆ। ହାଁ?
ଲୋକ ଶନିବାର ଆଇଁଷ ଛାଡ଼ିଦେଲେଣି, ବାରଣା ଲୋକ କଳି ଯୁଗରେ।
କଳି ଯୁଗରେ ଶନିବାର ଲୋକ ସବୁ ଆଇଁଷ ଛାଡ଼ିଦେଲେ, କିନ୍ତୁ ମୁଁ ଛାଡ଼ିନି। ମୁଁ ତ ଛାଡ଼ିନି, ଆଉ କ'ଣ ଲୋକମାନେ ଛାଡ଼ି ଦେଇଛନ୍ତି। ଫ୍ରେଣ୍ଡ, ଆଉ କିଛି ବ୍ୟସ୍ତ କରିବାନି ଆଜି, ଆଉ କରିବାନି, ଆଇଁଷ ଉପରେ କରିବାନି, କାହିଁକିନା ଆମ ଘରେ ଟିକେ ଚକୁଳି ପିଠା ରାଣୀମା କରିଛନ୍ତି, ଅନେଇଛନ୍ତି ପୁରା। କିନ୍ତୁ ଯାଉଛି ମାର୍କେଟ ଟିକେ ବୁଲି ଆସିବା, ଟିକେ କ'ଣ ଟିକେ ଥଣ୍ଡା ଫଣ୍ଡା ହେଇଛି ଟିକେ ଭୋର ଯୋଉଠି, ଆଉ ଟିକେ ଦେଖି ଆସିବା କ'ଣ କୁଡ଼ା ଫୁଡ଼ା ଅଛି କିରେ ଫୋପାଡ଼ିବାକୁ। ସକାଳୁ ବାହାରିନି, ଘରୁ ବାହାରିନି, ସକାଳୁ ପୁରା ଥଣ୍ଡାରେ ଗାଧେଇ ପାଧେଇ ବସିକି ଖାଉଛି କଷିକି, ଯେମିତି ଓକିଲାତି ଭଳିଆ କରିକି ଘର ଭିତରେ ଖାଇବାକୁ ଦେଉଛନ୍ତି, ମୁଁ ଖାଉଛି। ଆଜି ଏଇଟା କ'ଣ କଲେ କ୍ଷୀର ନାହିଁ ତ କ୍ଷୀର ଆଣିବା ପାଇଁ ଯିବା। ଯାଉଛି କ୍ଷୀର ଆଣିକି ବୁଲିବାଲି ଦେଖେଇକି କ'ଣ ସବୁ ପୁରା ହେଇଛି। ଚାଲନ୍ତୁ। ତ ଜୋର ପଡ଼ିଯାଉଛି, ପଦାକୁ ଆସି ପହଞ୍ଚିଗଲି। ଟିଙ୍କ ଭାଇ ପାଖରେ ଆସି ପହଞ୍ଚିଗଲି। ଟିଙ୍କ ଭାଇ ବି ଏଠି ବରା ଫରା ଛାଣି ପୁରା ଉଚ୍ଛନ କଲାଣି କଷିକି ଦେଖ। ହଁ ଟିଙ୍କ ଭାଇ, ଟିଙ୍କ ଭାଇ ପୁରା ରାଗି ପୁରା ପଞ୍ଚମ ହେଇଗଲା କଷିକି। ଟିଙ୍କ ଭାଇ, ସେ ନିଆଁ ଜାଳୁନା କଷିକି। ଟିଙ୍କ ଭାଇ ବରା ଚପ୍ ବନଉଛି, ଦେଖୁନା। ଟିଙ୍କ ଭାଇ ଚପ୍ ବନଉଛି। ସାରେ ରାଗିଛନ୍ତି, ସାରେ ରାଗିଛନ୍ତି ବହୁତ ଦିନ। ଆଚ୍ଛା, ଥରେ ଟିଙ୍କ ଭାଇ ଚପ୍ ଖାଇଲେ ପାଟିରୁ ଛାଡ଼ିବନି। ଦେଖ ଟିଙ୍କ ଭାଇ ପୁରା ମାନେ ଆଳୁ ଚପ୍ ବନା ହେଉଛି ପୁରା। ବର୍ତ୍ତମାନ ଟିଙ୍କ ଭାଇ ଦେଖନ୍ତୁ ଷ୍ଟାର୍ଟ କଲା ବରା। ଦେଖନ୍ତୁ କେତେ ହାତ ଜଲ୍ଦି ହାତ ସ୍ପିଡ଼ କରୁଛନ୍ତି ଦେଖନ୍ତୁ। ଏ ଦେଖନ୍ତୁ, ଓଡ଼ିଆ ବରା ଦୋକାନରେ ପୁରା ଆଳୁ ଚପ୍ ବନା ହେଉଛି ଗରମ ଗରମ। ଏଠି ଆଶ୍ରମ ଛକ, ଆଶ୍ରମ ସନଲାଇଟ୍ କଲୋନୀ ଭିତରେ ଆମ ଟିଙ୍କ ଭାଇ ବରା। ଯେତେ ଓଡ଼ିଆ ଭାଇ ଅଛନ୍ତି ସବୁ ଏଠି ଖାଉଥିବେ। ଏଇ 9ଟା ବେଳକୁ ସରିଯିବ, 9ଟା ଯାଏଁ ଖୋଲା ରହିଯିବ, 9ଟା ବେଳକୁ ପୁରା ସରିଯିବ। ଜଲ୍ଦି ଜଲ୍ଦି ଆସି ଆପଣମାନେ ଖାଆନ୍ତୁ ଟିଙ୍କ ଭାଇ ବରା। ଦେଖନ୍ତୁ କେମିତି ଉପରକୁ ଉଠୁଛି ତେଲ କେମିତି। ଏଇ ଲୋ ବାପ ଲୋ, ଏକାଥରେ 50ଟା ଖଣ୍ଡ ହେଇଯାଉଛି। ତେଜିଲା, ଏ ଜଳିଲା ଜଳିଲା। ଓହୋ, ବଢ଼ିଆ ଥଣ୍ଡା ଲାଗିଲା, ଆର ଗରମ ଲାଗିଲା, ଗରମ ନା ଗରମ ଗରମ ଗରମ। ଶୀତ ହେଲେ, ବେଶୀ ଶୀତ ହେଲେ ଟିଙ୍କ ଭାଇ ହିଟର ପାଖକୁ ପଳେଇ ଆସିବ, ପୁରା ମାନେ ଗରମ ହେଇ ପଳେଇବ ନାଇଁ ଟିଙ୍କ ଭାଇ? ଟିଙ୍କ ଭାଇ ପକୋଡ଼ା ଛଣା ହେଉଛି। ବର୍ତ୍ତମାନ ଅଧା ହେଇଗଲାଣି ଆଉ। ଦେଖନ୍ତୁ ଟିଙ୍କ ଭାଇ ବରା ଆଳୁ ଚପ୍, ଏଇଭଳିଆ ଚପ୍ ଖାଇବେ ପାଟିରୁ ଛାଡ଼ିବନି। ଟିଙ୍କ
ଫୋନଟା ଏଠି କରୁନୁ।
ଏ ଜଳିଯିବ ଫୋନଟା, ଜଳିଯିବ ଫୋନଟା, ଜଳିଯିବ ବା। ଫୋନଟାକୁ କହୁଛ ତା ଭିତରେ ପୁରେଇ ଦେ ଫୋନଟାକୁ ତ ଛାଣିଦେବି। ଆଚ୍ଛା, ସେଇଠି ରଖିଦେବି।
ଟିଙ୍କ ଭାଇ ବରା ଦେଖ ଖାଇଲେ। ଫେମସ୍ ବରା ଦୋକାନ ଟିଙ୍କ ଭାଇ, ନ୍ୟୁ ଦିଲ୍ଲୀ ଆଶ୍ରମ, ସନଲାଇଟ୍ କଲୋନୀ। ଦେଖନ୍ତୁ, ଇଲୋ ବାପଲୋ, ଇଲୋ ବାବା, କେଡ଼େ କେଡ଼େ ବଡ଼ ବନେଇଛ କି? ଏକାଥରେ ଚାରିଟା ଖଣ୍ଡେ ଖାଲି ପେଟ ପୁରିଯିବ ନାଇଁ? 10ଟା। ମୋତେ କହିଲେ କ୍ଷୀର ଆଣିବା ପାଇଁ, ମୁଁ ଏଠି ବରା ଦୋକାନରେ ବସିଛି। ମୁଁ ଯାଉ କ୍ଷୀର ନେଇକି ଆସେ। ମାର୍କେଟ ପୁରା ଅନ୍ଧାର ଅନ୍ଧାର, ଦେଖ କୋହରି ପୁରା ହେଇଯାଇଛି ପୁରା। ବଢ଼ିଆ ଅମରୁଦ ବାବା। कितना रुपया किलो?
50 रुपये, 50।
पूरा मार्केट।
20 है गाजर, 20 है गाजर।
ଓ ଘର ଦ୍ୱାରା ଛାଡ଼ି ଗଲାଣି, ଥଣ୍ଡା ଏତେ ଜୋରେ ପଇଲାଣି। ମାର୍କେଟକୁ ଆଜି କ୍ଷୀର ପାଇଁ ଟିକେ ପାର୍କ ଟିକେ ଏକ୍ସରସାଇଜ କରିଦେବା ଟିକେ ଏକ୍ସରସାଇଜ। ଥଣ୍ଡା ଜୋରେ ପୁରା କୋହରି କୋହରି ହେଇଗଲାଣି ପୁରା। ପୁରା ଆକାଶରେ ଦେଖିବ ପୁରା କୋହରି କୋହରି। ବାହାରେ ତ ଭିତରେ ଯେତିକି ନ ହେଇଛି, ବାହାରେ ପୁରା ଆହୁରି ରାସ୍ତା ଫାସ୍ତା ପୁରା ଦେଖାଯାଉନି ଆଉ, ଏତେ ଜୋର କୁହୁଡ଼ି ହେଇଛି। ପୁରା ପାର୍କ ଖାଲି ପୁରା। ଝିଅ ଜଣ ଦୌଡ଼ୁଛନ୍ତି ଆଉ ପୁରା ପାର୍କ ଖାଲି ପୁରା ପଡ଼ିଛି। ଆଉ ଆମେ ଖାଲି ଏଇଭଳିଆ ହାତ ହଲେଇକି ଯାଉଛୁ। ଆଉ ଯିବା, କ୍ଷୀର ନେଇକି ପଳେଇବା। ଭାରି ଥଣ୍ଡା ହେଲାଣି ଜୋରେ ଆଉ ପୁରା ଆଜି ପଡ଼ିଯାଇଛି ଥଣ୍ଡା ମ। ଦେଖୁନା କେମିତି ଦୂରରୁ କେମିତି ଦେଖାଯାଉଛି ଫ୍ରେଣ୍ଡ, ଦେଖୁଛ? ଏ ଟାଇମ୍ରେ 6:30 ଖଣ୍ଡ ବେଳେ ଏ ଟାଇମ୍ରେ ପାର୍କ ପୁରା ଫୁଲ୍ ହେଇଯାଏ। ଦେଖୁନା, ଆଜି କେହି ଗୋଟା ନାହାନ୍ତି ପାର୍କରେ। ଥଣ୍ଡାରେ ଏକ୍ସରସାଇଜ କଲେ ଟିକେ ଚଳପ୍ରଚଳ ହେଇଯିବ। ଥଣ୍ଡା କେହି ଆସୁନାହାନ୍ତି ପାର୍କକୁ। अरे सीताफल कैसे?
सीताफल 40 रुपए किलो है सीता।
40 रुपया किलो।
बाजार में थोड़ी।
देगा ना 30 रुपया में?
हाँ, ले जाओ।
दे दो, मेरा है।
हाँ, दे रहा हूँ, अच्छा दे रहा हूँ। लोग 8-10।
30 ଟଙ୍କା, 40 ଟଙ୍କା। आराम से काट है।
ये कैसे दिया है?
सीताफल काटू काटू तो छाती न काट दो। ये रखा है ना, ये रखा है ना, इसको दे, फिर काट रहा है क्यों? वो भी पागल है।
नहीं, मैंने देखा नहीं, सॉरी।
हटा तो कोई ले ही जाएगा तो।
दे मेरा।
मैं तो
1 किलो, 1 किलो आपका, 1 किलो।
ये लो, 20 रुपये।
सीताफल 40 ଟଙ୍କା किलो। ओ my God, दूध खत्म हो गया, जल्दी जल्दी लेना। 7ଟା ବାଜିଲେ କ୍ଷୀର ଆଉ ଦୋକାନରେ ମିଳିବା ମୁସ୍କିଲ। ଓ ବିରି ଖସୁଲି ମାର, କେତେ ଥଣ୍ଡା। କୋଉଠି ନିଆଁ ପଇଁବାକୁ ଟିକେ ଗଲି, ସବୁ ନିଆଁ ପଉଛନ୍ତି, ମୋତେ ନାଜ ମାଇଲା ଟିକେ। ସେଠି ତାଙ୍କ ସାଙ୍ଗରେ ତାଙ୍କ ପଲରେ, ଆମର ଓଡ଼ିଆ ପଲ ହେଇଥିଲେ କିଛି ନାହିଁ। ଟିକେ ପହଞ୍ଚିଲି, ତା ବରା ଛାଣୁଥିଲା, ଟିକେ ହାତ ଟିକେ ସେକିଦେଲି। ଆମର ଇଟିଲି ଛାଞ୍ଚରେ ବର୍ତ୍ତମାନ ମଣ୍ଡା ପିଠା ବନିବ ବୋଲି ପୁରା ତୟାର କରିଦେଲେ ଆମ ରାଣୀମା। ଏଇଥିରେ ବନିବ, ସେଥିରେ କ'ଣ ଗୋଟା ଗଡ଼ି ଗଡ଼ି ଖାଲି ଗଡ଼େଇ ଦେଇଛନ୍ତି ବିରି ଖାସୁଲେ। ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ବନେଇଛନ୍ତି ଉଜ୍ଜଳତା ସହିତ। ପକେଇଛୁ ନା ସେ ପିଆଜ, କଞ୍ଚା ଲଙ୍କା ହେରିକା ବିରି ଖାସୁଲି?
ପିଆଜ ତ ପକେଇଛି।
କଞ୍ଚା ଲଙ୍କା ପକେଇନୁ? ହାଁ, କ'ଣ ପାଠ ପଢ଼ା ହେଉଛି ନା କ'ଣ ହେଉଛି? ଗେମ୍ ଖେଳା ହେଉଛି। ପରୀକ୍ଷା ଆସିକି ଆଇଲା ମାନେ ପାଣି ଖାଲି ଇଆଡ଼େ ଯାଉଛୁ, ସିଆଡ଼େ ଯାଉଛୁ, ସେ ସେଠି ପଳେଇ ଯାଉଛୁ। ପାଠ ପଢ଼ା ସେଠି ପାଣି ନାହିଁ, ସେଭଳିଆ ପାଣିଆ ପଡ଼। ଯଦି ମଟର ଚଲା ଶୀତରେ କଲା ଭଳିଆ ହାଲତ ଖରାପ ହେଇଗଲାଣି। ଥିଲେ କ'ଣ?
ପାଣି।
କ'ଣ?
ପାଣି ପୁରେଇ ଦିଅ।
ପାଣି ମୁଁ ପୁରେଇବି?
ହଁ।
ବର୍ତ୍ତମାନ ଆମର ବିରି ପିଠା ଗରମ ଅବସ୍ଥାରେ ରହିଯାଇଛି। ବର୍ତ୍ତମାନ ଆଳୁ ପିଠା ବର୍ତ୍ତମାନ ଦିଆହେଉଛି। ବର୍ତ୍ତମାନ ଇଟିଲି ଛାଞ୍ଚ ଉପରେ ଦେଖନ୍ତୁ। ପିଠା ବନା ବନା ଏଠି। ପିଠା ବନେଇଲେ ଆମ ରାଣୀ ମା। ଦେଖନ୍ତୁ କେମିତି ବନାଉଛନ୍ତି, ଦେଖନ୍ତୁ ଗୋଟିଏ ଦେଖନ୍ତୁ କେମିତି କରୁଛନ୍ତି। ବର୍ତ୍ତମାନ ଏଇଭଳିଆ କରିବେ, ଶିଖନ୍ତୁ କେମିତି ମଣ୍ଡା ପିଠାଟା କେମିତି କରୁଛି ଦେଖନ୍ତୁ। ଏ ଦେଖନ୍ତୁ, ଏଇ ମପା ହେଲା, ମପା ହେଲା, 2 ପା 3 ପା ମାପ ଓଜନ କରି ଦଉନୁ, ଓଜନ କରି ପୁରା।
1 ଗ୍ରାମ ଗୋଟାଏ।
ହଁ, ଏଇଗଲା ଦେଖ, ଇଏ ମଣ୍ଡା ପିଠା। ତୁ ରଜ କୁଇନେ ଯିବୁ ନାଇଁ? ରଜ କୁଇନେ ଯେଉଁ ଓଡ଼ିଶାରେ ଯେଉଁ ଇଏ হয় ନା ବାହିନୀ, ତୋ ମାମାକୁ ନେଇଗଲେ ହବ।
କାଇଁ?
ପିଠା ବନେଇବ ସେଇଠି, ପିଠା ପରବ হয় ଯେଉଁ ପିଠା ମେଳା ଗଲେ ତୁ ପ୍ରାଇଜ୍ ମିଳିବ ଯେ ତୋତେ। ତୋତେ ନବୀନ ପଟ୍ଟନାୟକ ଆଗେ ଦେବ। ଦିନ ସାରା କେତେ ପିଠା ଗଡ଼େଇ ପକେଇବୁ? ହେଁ?
200, 300।
200 300 ଗଡ଼େଇବୁ? ହେଁ?
ମାମା ଦୋକାନ କରି।
ଗୋଟା ପିଠା 5 ଟଙ୍କା।
ତୁ ଏ ଭୁବନେଶ୍ୱର ଏୟାରପୋର୍ଟ ପାଖରେ ଏଇ ମଣ୍ଡା ପିଠା ଦୋକାନ କରୁନୁ?
ବହୁତ ଚାଲିବ।
ବହୁତ ଚାଲିବ ନା? ତାପରେ ଆଉ ଦିଲ୍ଲୀ ଆସିବାକୁ ମନ କରିବୁନୁ ଆଉ?
ଦିଲ୍ଲୀ କିଏ ଆସିବ?
ଆସିବୁନୁ?
ଦିଲ୍ଲୀରେ କ'ଣ ଅଛି?
ଦିଲ୍ଲୀ ମଣ୍ଡା ପିଠା ଅଛି, ଆଳୁ ପିଠା ଅଛି, ବିରି ଖାସୁଲି ଅଛି, ସବୁ ଅଛି। କ'ଣ ଅଛି ଦିଲ୍ଲୀରେ?
ପୁରା ହେମାଳ ହେଇଯାଉଛି, ଦିଲ୍ଲୀରେ ଅଛି।
ହେମାଳ ତ ସବୁଆଡ଼େ ହେଉଛି, ପୁରା ଅବସ୍ଥା 12 ବାଜିଗଲାଣି। କାଲି ଆଉ ବାହାରି ହେଉନି। କାଲି ଯୋଗ ଭଲ ରବିବାରରେ। ଗଡ଼ା ଚାଲିଛି ଆମର କାର୍ଯ୍ୟକ୍ରମ, ଆମର ବି ଚାଲିଛି। ଆମ ରାଣୀମା ଆମର ଏଠି ବସିକି ଏଠି ପିଠା ଗଢ଼ୁଛନ୍ତି। ମୋ ଝିଅ ତାର ଏକର ସେକର ହେଉଛି, କେତେବେଳେ ବନି ସାରିଲେ ଟାକୁନା ଖାଇବ। ହଁ, ଡାକି ଦେଇଯିବ ଆଉ ପିଠା ବନେଇବା ପାଇଁ। ଗାଁରେ ତ ବନେଇ ପାରିଲାନି, ଆଜି ଦିଲ୍ଲୀରେ ବନଉଛି। ଆଉ ପିଠା ବନିଗଲା। ବିରି ଛାତୁଲିଟା କ'ଣ ହେଇଛି, ଭଲ ହେଇଛି, କଞ୍ଚା ଲଙ୍କା ପକେଇନି ଜାଣିଲୁ। ଟିକେ ଲଙ୍କା ଗୁଣ୍ଡ ଦଉନ। ନାଇଁ, ଏ ରାଗୁଆ ରାଗୁଆ ଟିକେ ବିରି ଛାତୁଲି ହେଇଥିଲେ ଭଲ ହେଇଥାନ୍ତା।
ଲଙ୍କା ଗଣ୍ଡାଇ ଦିଅଣ୍ଡା ବାଟିଛି।
କୋଉଥିରେ? ବିରି ଛାତୁଲି? ହଁ, ପିଆଜ କଞ୍ଚା ଲଙ୍କା ନଥିଲା କି? କଞ୍ଚା ଲଙ୍କା। ନଜର ଆସୁନି।
ବାଟି ଦେଇକି ଆସିବ।
ତୁ ଆଳୁ ପିଠାରେ ପକେଇବି। ଆଜି ଏଇ ଖାଇବାକୁ ରହିବା। ହଁ, ଭାତ ଫାତ ହବନି, ରାତିରେ ନିଦ ହବନି।
ବଢିଆ ନିଦ ହବ।
ତୁ ଘରେ ହଉନି, ଶୀତ ଜୋରରେ ହଉଛି, ଫାଙ୍କା କିଚେନଟା ଘରେ ହଉନି, ଅଇଁଠା ହେଇଯାଉଛି। ମୁଁ କିନ୍ତୁ କମଳ ଫମଳ ପୁରା ଘରେ ପୁରା ଇଏ ନାଇଁ ପାଣି ବାଣ୍ଡେ କଞ୍ଚା ନା ନାହିଁ।
ଚାମଚ ନାହିଁ, ହାତ ଗନ୍ଧା ହେଇଯିବ।
ଓ, ପିଠା ଖାଇବ ଚାମଚରେ, ଓଡ଼ିଆ ଘର ନୁହଁ କି ତମେ ସବୁ?
ଶୀତ ଦିନ କିଏ ହାତ ଧୋଇବ ଏତେ ଥର?
ଓଡ଼ିଆ ଲୋକ କେବେ ଚାମଚରେ ଖାଇବା ଭଲ ପାଆନ୍ତିନି। ବଡ଼ ବଡ଼ିଆ ଯିଏ ସବୁ ଖାଇଛନ୍ତି, ଷ୍ଟାଇଲରେ କରୁଛନ୍ତି। ହାତରେ ଖାଇବ ଯେମିତି, ହାତରେ ଗାଁରେ ଖାଲି ପାଦରେ ଚାଲିବ ଯେଉଁଭଳିଆ ଭିଟାମିନ୍ ପାଦରୁ ଯେତିକି ବାହାରେ, ହାତରେ
ତଳକୁ ଅନଉନା ଶୀତ ପାଇଁ।
ସଦାବେଳେ ଦାନ୍ତ କାହିଁ ଗଳି ପଡୁଛି ଲୋକଙ୍କର? ଆମର ଗଳି ପଡୁଛି। ହଁ, ଦାନ୍ତ ସବୁ ଗଳି ପଡ଼ିବ।
ଜେଜେର ଗଳି ପଡିଛି, ଜେଜେ ଖାଲି ପାଦରେ ଚାଲୁଛନ୍ତି ବିଲରେ।
ଜେଜେ ଗଳିଦବ।
ଯାଉନି ଦେଖିବ।
ବୁଢ଼ା ହେଲେ 80-90 ବର୍ଷ ହେଲା, ଗଳି ପଡ଼ିଲା। ଚାମଚରେ ଖାଇ ଖାଇ ହାତରେ ବା ଅଧା ପେଟ ଭିତରେ ଯାଇକି ଦୁର୍ମୁଜ ହେଉଛି। ହାତରେ ବି କିଛି ଦୁର୍ମୁଜ ହବ, ପେଟ ଭିତରେ ଦୁର୍ମୁଜ ହବ, ଜଲ୍ଦି ହବ। ଆଳୁ ପିଠାଟା ଭଲ ହେଇଛି ଜାଣିଲୁ। ଭଲ ନ କହିଲେ ଆଉ କରିବନି। ଖରାପ ହଉ ଭଲ ହଉ କହିବ। ଖିଆ ସରିଲା, ଚାଲନ୍ତୁ ଯିବା, ଲୋରି ଜଳା ହେଉଛି ସେଠିକି ଯିବା।
ଲୋଡ଼ି ଜାଳିକି ଆଇଲୁ, ପ୍ରସାଦ ବି ନେଇକି ଆଇଲୁ। ଥଣ୍ଡା ଜୋରେ ପଡ଼ିଯାଉଛି, ପୁରା କୁହୁରା କୁହୁରା ପୁରା। ଘରେ ଘରେ ବୁଲିଲେ ଶ୍ରୀରାମ। ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ। ରାସ୍ତାରେ ତାଙ୍କୁ ବି ଦେଖା ହେଲା। ଲୋଡ଼ି ଆମର କ'ଣ କି କ'ଣ ଲୋରି ସେଠି ହଉଥିଲା, ପ୍ରସାଦ ଖାଇକି ଆଇଲୁ, ସେଠି ଜଳା ହଉଥିଲା। ଭିଡ଼ିଓଟି କେମିତି ଲାଗିଲା? ଆମର ଆଜି ଘରେ ବି ଆଜି ପିଠାପଣା ହେଇଥିଲା, ବିରି ଖାସୁଲି, ଆଳୁ ପିଠା ସବୁ ଖାଇଥିଲେ। କେମିତି ଲାଗିଲା? ଭଲ ଲାଗିଥିଲା? ବନେଇଥିଲା ଆମ ରାଣୀମା। ପ୍ରସାଦ ଖାଉଛନ୍ତି। ଲୋଡ଼ି।
ମୋ ପାଇଁ କଣ ବୁନୁଛନ୍ତି ସିଏ ତ ଦେଖ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ।